ଭୁଜାଲିରେ ଆକ୍ରମଣ କରି 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଶଙ୍ଖ ମଠ ନିକଟରେ ଲୁଟ୍ ହୋଇଛି। ପାଣିକୋଇଲି ଥାନା ପଥରପଦା ଅଞ୍ଚଳର କୃଷ୍ଣ ଦାସ ଏକ ବ୍ୟାଗ୍ରେ 2 ଲକ୍ଷ ଟଙ୍କା ନେଇ ନିଜେ ବୁଲେଟ୍ରେ ଚଣ୍ଡିଖୋଲରେ ଏକ ଫାଇନାନ୍ସ ଅଫିସକୁ ଦେବା ପାଇଁ ଯାଉଥିଲେ। ଶଙ୍ଖମଠ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନମ୍ବରବିହୀନ ନାଲି ରଙ୍ଗର ଆପାଚି ଗାଡ଼ିରେ ଆସି କୃଷ୍ଣଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଝାମ୍ପି ନେଲେ ଏବଂ ଭୁଜାଲି ଚୋଟରେ ଆହତ କୃଷ୍ଣ ଦାସ ଲୁଟ୍ ନେଇ ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ରହ୍ମବରଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବ୍ରହ୍ମବରଦା ବରୁଆଁ ରାସ୍ତାରେ ଦୁଇ ଜଣ ଗୋଟେ ନାଲି ଆପାଚି ଗାଡ଼ିରେ ଆସିଲେ। ନାଲି ଗାଡ଼ିରେ ଆସିକି ମୋତେ ପଛପଟୁ ଡାଇରେକ୍ଟ ମୋ ସେ ଯେଉଁ ବ୍ୟାଗ୍ଟା କ୍ୟାସ୍ ଥିଲା ସେଇଟାକୁ ଧରିକି ଭିଡ଼ିଲେ। ଯେତେବେଳେ ମୁଁ ଜଣଙ୍କ ବେକକୁ ଧରିଲି, ଆଉ ଜଣେ ସେଇଠି ଭୁଜାଲିରେ ଆସିକି ମୋତେ ହାଣିବାକୁ ଚେଷ୍ଟା କଲା। ଏ ବର୍ତ୍ତମାନ ମୋ ହାତ ଆଉ ଏଇ ପେଟରେ ଭୁସିଲା। ଭୁସିଲା ପରେ ତାପରେ ମୁଁ ଯେତେବେଳେ ମୋ ମୁଣ୍ଡକୁ ମାରିଲା, ସେତେବେଳେ ମୁଁ ମୁଣ୍ଡକୁ ଯେତେବେଳେ ଧରିଛି, ସେ ବ୍ୟାଗ୍ଟାକୁ କାଟିକି ନେଇକି ପଳେଇଲେ। ମୁଁ ସେଠି ଲୋକାଲ୍ ଲୋକ କିଛି ପବ୍ଲିକ୍ ଥିଲେ, ତାଙ୍କୁ ମୁଁ ଡାକିକି ସେଠି ପାଣି ଫାଣି ପିଇକି ତାପରେ ସେମାନେ ଥାନାକୁ ଫୋନ୍ କଲେ। ଥାନା PCR van ଯାଇକି ମୋତେ ନେଇକି ଆସିଲେ।